ପାରଳାଖେମୁଣ୍ଡି ସଞ୍ଜୟ ଗାନ୍ଧୀ କଲୋନୀରେ ଘଟିଥିବା ଘର ଭାଙ୍ଗି ଚୋରି ଘଟଣା ସମ୍ପର୍କରେ ମଡେଲ ପୋଲିସ ଷ୍ଟେସନ ପାରଳାଖେମୁଣ୍ଡିରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ଏହି ମାମଲାର ଦ୍ୱିତୀୟ ଅଭିଯୁକ୍ତ ମାଲାଗାମୁ ଗଣପତି, ପିତା ମାଲାଗାମୁ ରାମୁ, ସଞ୍ଜୟ ଗାନ୍ଧୀ କଲୋନୀ, ପାରଳାଖେମୁଣ୍ଡିଙ୍କୁ ଗିରଫ କରି ତାଙ୍କ ନିକଟରୁ ଚୋରି ସମ୍ପତ୍ତି ସହ ସମ୍ପୃକ୍ତ ନଗଦ ୧,୫୦,୦୦୦ ଟଙ୍କା ଉଦ୍ଧାର ଓ ଜବତ କରିଛନ୍ତି। ପୂର୍ବରୁ ଅଭିଯୁକ୍ତ ସରବାସୁଧି କୁମାର ସ୍ୱାଇଁଙ୍କୁ କୋରାପୁଟ ଜିଲ୍ଲାର ସିମିଳିଗୁଡ଼ା ଅଞ୍ଚଳରୁ ଗିରଫ କରାଯାଇ ତାଙ୍କଠାରୁ ସୁନା ଅଳଙ୍କାର, ରୂପା ସାମଗ୍ରୀ, ନଗଦ ବିକ୍ରିଲବ୍ଧ ଟଙ୍କା ଏବଂ ଗୋଟିଏ ମୋବାଇଲ ଫୋନ୍ ସମେତ ୧୪,୭୬,୫୦୦ ଟଙ୍କାର ସମ୍ପତ୍ତି ଉଦ୍ଧାର ଓ ଜବତ କରାଯାଇଥିଲା। ବର୍ତ୍ତମାନର ଉଦ୍ଧାରକୁ ମିଶାଇ ଏହି ମାମଲାରେ ଏପର୍ଯ୍ୟନ୍ତ ପ୍ରାୟ ୧୬,୨୬,୫୦୦ ମୂଲ୍ୟର ସମ୍ପତ୍ତି ଉଦ୍ଧାର ହୋଇଛି। ଆବଶ୍ୟକ ଆଇନଗତ ପ୍ରକ୍ରିୟା ସମ୍ପୂର୍ଣ୍ଣ କରି ଗିରଫ ଅଭିଯୁକ୍ତ ମାଲାଗାମୁ ଗଣପତିଙ୍କୁ ମାନ୍ୟବର ଅଦାଲତକୁ ଚାଲାଣ କରାଯାଉଛି। ଅବଶିଷ୍ଟ ଚୋରି ସମ୍ପତ୍ତି ଉଦ୍ଧାର ଏବଂ ଏହି ଘଟଣାରେ ଅନ୍ୟ କୌଣସି ସହଯୋଗୀଙ୍କ ସମ୍ପୃକ୍ତି ରହିଛି କି ନାହିଁ, ସେ ସମ୍ପର୍କରେ ତଦନ୍ତ ଜାରି ରହିଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।